ହ୍ୟାଲୋ ଏଭ୍ରିୱାନ୍, ମୋର ଆଜିର ରେସିପି ହେଉଛି ଚିକେନ୍ ବିରିୟାନୀ। ଏଇଠି ମୁଁ ଚିକେନ୍କୁ ଭଲ ଭାବେ ଧୋଇ ନେଇଛି। ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟେବଲ୍ ସ୍ପୁନ୍ ହଳଦୀ ପକାଇ ଦେଇଛି। ଦେନ୍ ଆମେ ଏଥିରେ କାଶ୍ମୀରୀ ମିର୍ଚି, ଯେଉଁଟା କଲର୍ ପାଇଁ, ଏତେ ବି ରାଗ ନଥାଏ, ସେଇଟା 1 ଟେବଲ୍ ସ୍ପୁନ୍ ନେଇଯାଇଛୁ। ଦେନ୍ ଆମେ ଏଥିରେ ଚିକେନ୍ ମସଲା, ଆପଣଙ୍କ ଅନୁସାରେ, ଆପଣ ଯେତିକି ସ୍ପାଇସି ଖାଇବେ ସେଇ ଅନୁସାରେ ଚିକେନ୍ ମସଲା ଆଡ଼୍ କରିବେ। ମୁଁ ଏଇଠି 1 ଟେବଲ୍ ସ୍ପୁନ୍ ନେଇଯାଇଛି। ଦେନ୍ ମୁଁ ଏଇଠି ଆଡ଼୍ କରିବି ଦହି, ଯେଉଁଟା ଭଲ ଫ୍ଲେଭର୍ ଦିଏ। ଦେନ୍ ମୁଁ ଏଇଠି ଧନିଆ ପତ୍ର, ପୁଦିନା ପତ୍ର ଆଉ କିଛିଟା କଞ୍ଚା ଲଙ୍କାକୁ ଚପ୍ କରି ନେଇଛି। କଞ୍ଚା ଲଙ୍କାକୁ ବାସ୍ ସ୍ଲାଇସ୍ କରିଦେଇଛି। ସେଇଗୁଡ଼ିକ ଆଡ଼୍ କରିଦେବି ଚିକେନ୍ ମ୍ୟାରିନେଟ୍ କଲାବେଳେ। ଦେନ୍ ମୁଁ ଏଇଠି ଟିକେ ସୋରିଷ ତେଲ ଆଡ଼୍ କରିଦେବି। ତାପରେ ମୁଁ ଏଇଠି ଜିଞ୍ଜର, ଗାର୍ଲିକ୍ ଆଉ କିଛି ଧନିଆ, ପୁଦିନା ଆଉ ଗୋଟେ ଟମାଟୋକୁ ମିଶାଇକି ପେଷ୍ଟ କରିଦେଇଥିଲି। ସେଇ ପେଷ୍ଟ ମୁଁ 3 ଟେବଲ୍ ସ୍ପୁନ୍ ନେଇଯାଇଛି। ଟିକେ ସ୍ପାଇସି ମୋତେ ଭଲ ଲାଗେ ଆଉ ବିରିୟାନୀରେ ଟିକେ ସ୍ପାଇସି ହେଲେ ଭଲ ଲାଗିବ ବୋଲି। ଦେନ୍ ସବୁଯାକ ଭଲସେ ଗୋଳେଇ ସାରିଛି। ମୁଁ ୟାକୁ 2 ଆୱାର୍ସ ପାଇଁ ମ୍ୟାରିନେଟ୍ କରିଦେଇଥିଲି। ଦେନ୍ ଆସିଯିବା, ଆମ ତେଲ ଗରମ ହେଇସାରିଲା ପରେ ମୁଁ ଫ୍ରାଏଡ଼୍ ଓନିଅନ୍ ରଖିଥିଲି, ତାକୁ ପକାଇ ସାରିଲା ପରେ ଆମ ମ୍ୟାରିନେଟ୍ ଚିକେନ୍କୁ ପକାଇ ଦେଇଥିଲି। ଦେନ୍ ତାକୁ ଭଲ ଭାବେ ଗୋଳେଇ ଦେବା। ଆମେ ତାକୁ ଲୋ ଫ୍ଲେମ୍ରେ ରଖିକି ଚିକେନ୍ରୁ ପାଣି ବାହାରିବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ସେଇଠି ଚିକେନ୍ଟା ଟିକେ ଭଲ ଭାବେ ସିଝି ଯାଇଛି ପୁରା। ଏଇଥିରେ ଆଟଲିଷ୍ଟ 80% ସିଝିବ। ଦେନ୍ ଏଇଠି ମୁଁ ଚାଉଳ ବସେଇ ଦେଇଛି। ଏଇଥିରେ ସବୁ ଗୋଟା ମସଲା ଆଉ ପାଣି ଗୋଟେ ବଏଲ୍ ହେଲା ପରେ ମୁଁ ସୋକ୍ କରିକି ଯେଉଁ ରାଇସ୍ ରଖିଥିଲି, ତା ଦେହରେ ପକାଇଦେବି। ଏଇଥିରେ ମୁଁ ନେଇଛି ଗୋଲମରିଚ, ଗୋଟେ ଲେମ୍ବୁ ଆଉ ଆମର ସେଇଟା ଫୁଲ ଆଉ ଜାୟତ୍ରୀ ଆଉ କାଠ ମସଲା, ଗୁଜୁରାତି ଆଉ ଟିକେ ରିଫାଇନ୍ ଅଏଲ୍, ଯେଉଁଥିରେ ଚାଉଳଟା ଗୋଟା ଗୋଟା କରି ରହିବ। ଏଇଟା ମୁଁ ଗ୍ରେଟ୍ କରିକି ପକାଇଛି ତାକି ବାସ୍ନାଟା ଭଲ ଆସିବ। ଏଇଠି ମୁଁ ସୋକ୍ କରିକି ରଖିଥିଲି ରାଇସ୍ ପକାଇ ଦେଇଛି। ଆମେ ରାଇସ୍ଟାକୁ 70% ଡନ୍ ହେଲା ଯାଏଁ ପକାଇବା, କାହିଁକିନା ନେକ୍ସଟ ଆମେ ତାକୁ ଦମ୍ ଦେବା, ସେ ସେଇଥିରେ ବି ସିଝିବ। ଆମେ ଏଥିରେ ଟିକେ ଅଧିକ ଲୁଣ ପକାଇବା, ସୋ that ବିରିୟାନୀଟା ସଲ୍ଟଟା ସେଥିରେ ବାଲାନ୍ସ ହେଇଯିବ। ଏବେ ଆମେ ଲେୟରିଂ କରିବା। ଆମ ଭାତ ହେଇସାରିଛି। ମୁଁ କିଛିଟା ଭିଡ଼ିଓ ସ୍କିପ୍ କରିଦେଇଛି। ଏଥିରେ ଆମେ ତଳେ ଫାର୍ଷ୍ଟ ରାଇସ୍ ଦେଇଛୁ, ତା ତଳେ ଟିକେ ଦେଶୀ ଘିଅ ପକାଇ ଦେଇଛି। ଗୁଆ ଘିଅ ଥିଲା ଏଇଟା। ତଳେ ରାଇସ୍ ଦେଲେ, ଉପରେ ଚିକେନ୍ ଦେଲେ କ'ଣ ହେବ ନା ରାଇସ୍ଟା ଡ୍ରାଏ ହେବନି ବିରିୟାନୀଟା। ତ ମୁଁ ଆ ଉପରେ ଚିକେନ୍ ଦେଇଦେଇଛି। ଆମେ ଏଠି ଗୋଟେ ହିଁ ଲେୟାର୍ କରିବୁ। ମୁଁ ଏଠି କାହିଁକିନା ମୁଁ ଏଠି 1 କେଜି ଚିକେନ୍ ନେଇଥିଲି ଆଉ 750 ଗ୍ରାମ୍ସ ରାଇସ୍ ନେଇଥିଲି। ଆଉ ଗୋଟେ ଲେୟାର୍ ରାଇସ୍ ଦେଇଦେବି। ତାପରେ ମୁଁ ଏଇଠି ଧନିଆ, ପୁଦିନା, କିଛି କାଜୁ, ଖିସମିସ୍ ଆଉ ଓନିଅନ୍ ସବୁ ଯାକ ଫ୍ରାଏ କରିକି ତା ଉପରେ ଦେଇଦେବି। ତାପରେ ଏଇଠି ମୁଁ ବିରିୟାନୀ ମସଲା, ଯେଉଁଟା ହୋମମେଡ଼୍ ଥିଲା, ସେଇଟା ପକେଇଛି। ଏଇଟା 2 ଟେବଲ୍ ସ୍ପୁନ୍ ବିରିୟାନୀ ମସଲା, ଫୁଲ୍ ପୁରା 2 ଟେବଲ୍ ସ୍ପୁନ୍ ନେବେ ଆପଣଙ୍କ ଆମାଉଣ୍ଟ ହିସାବରେ। ତାପରେ ମୁଁ ଏଇଠି ନେଇଯାଇଛି ଘିଅ ଆଉ ଟିକେ ଘିଅ ଆଉ ଟିକେ କେଉଡ଼ା ୱାଟର୍ ପକାଇଦେବି। ଆଉ ମୋର ମୁଗଲାଇ ଅତ୍ତର ଯେଉଁଟା ଥିଲା, ସେଇଟା ଟିକେ ପକାଇ ଦେଇଛି। ଏବେ ଆମେ ଦମ୍ ଦେବା ପାଇଁ ବସେଇଦେବା 10 ମିନିଟ୍ସ ପର୍ଯ୍ୟନ୍ତ। 10 ମିନିଟ୍ସ ପରେ ଆଉ 20 minutes total all over. Then ଆମେ ଢକ୍କଣଟାକୁ ଖୋଲିବା। ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ଚିକେନ୍ ବିରିୟାନୀ। କେମିତି ଲାଗିଲା ମୋର ରେସିପି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। Thank you for watching my video. ମୋ ରେସିପି ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।